ଘରୁ ଚୋରି ହୋଇଯାଇଥିବା ସୁନା ରୂପା ସାମଗ୍ରୀକୁ ପୁଣି ଫେରି ପାଇଲେ ଘର ଲୋକେ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାରେ। ଚୋରି ହୋଇଯାଇଥିବା ସାମଗ୍ରୀଗୁଡ଼ିକ ପୋଲିସ ତରଫରୁ ଘର ଲୋକମାନଙ୍କୁ ଦିଆଯାଇଛି। ଚୋରମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା ରୂପାକୁ ପୋଲିସ ଉଦ୍ଧାର କରି ଆଜି ଗ୍ରାମାଞ୍ଚଳ ଥାନା ପରିସରରେ ଏ ସାମଗ୍ରୀଗୁଡ଼ିକ 9 ଜଣ ଲୋକଙ୍କୁ ଫେରସ୍ତ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଅନ୍ତଃଜିଲ୍ଲା ସିନ୍ଧିଚୋର ଗ୍ୟାଙ୍ଗକୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଧରିବାରେ ସଫଳ ହୋଇଥିଲା। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା ରୂପା ଜବତ ସହ 5 ଜଣ ସିନ୍ଧିଚୋର ଓ 4 ରିସିଭରଙ୍କୁ ଗିରଫ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଲୁଟେରାଙ୍କ ନିକଟରୁ 312 ଗ୍ରାମ ସୁନା, 4 କେଜି ରୂପା ସହ ଲୁଟ୍ରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଥିଲା। ଭଦ୍ରକରେ ପ୍ରାୟ ବିଭିନ୍ନ ସ୍ଥାନରେ ଘରୁ ଚୋରି ହୋଇଯାଉଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏଇଭଳି କିଛି ଦିନ ମଧ୍ୟରେ 9 ଜଣଙ୍କ ଘରୁ ସୁନା ଗହଣା ଚୋରି ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଗତ ଜୁଲାଇ 22 ତାରିଖରେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେଉଳପାଳ ଗ୍ରାମରେ ଜଣଙ୍କ ଘରୁ ଚୋରି ହୋଇଯାଇଥିଲା, ଯାହାକି ଏ ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଏହି ଲୁଟେରା ଗ୍ୟାଙ୍ଗ ଏବଂ ଏମାନଙ୍କର କିଛି ସହଯୋଗୀ ସମେତ 9 ଜଣଙ୍କୁ ଗିରଫ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଏମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ରୂପା ଜବତ ହୋଇଥିଲା। ଜବତ ହୋଇଥିବା ସୁନା ରୂପାଗୁଡ଼ିକ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଚୋରିରେ ଶିକାର ହୋଇଥିବା 9 ଜଣ ଲୋକଙ୍କୁ ଆଜି ସୁନା ରୂପା ଦିଆଯାଇଛି। ନିଜର ଚୋରି ହୋଇଯାଇଥିବା ସାମଗ୍ରୀକୁ ପାଇ ଘର ଲୋକ ଖୁସି ହେବା ସହିତ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ରାମକୃଷ୍ଣପୁର ଭିତରେ ନଈପେଡ଼ା ଗ୍ରାମରେ ଆମର ଘର। ଆମେ ଆସିଥିଲୁ, ଆମର ଜାନୁଆରୀ 8 ତାରିଖରେ ମୋର ଚୋରି ହେଇଥିଲା। ସର୍ବସ୍ୱ।
କ'ଣ କ'ଣ ଚୋରି ହେଇଥିଲା?
ସୁନା ଜିନିଷ ହେଉଛି ମୋର 3 ଗୋଟି ଚେନ୍, 6ଟି ମୁଦି, 2ଟି କାନଫୁଲ ଆଉ ରୂପା ଜିନିଷ କିଛି ସାମଗ୍ରୀ ଆମ ଘରୁ ଆଉ କ୍ୟାସ୍ 1,70,000 କ୍ୟାସ୍ ନେଇଯାଇଥିଲେ। ନେଇଯାଇଥିବାରୁ ଆଜି ଆମକୁ ମାନେ ଆମ ରୁରାଲ ଥାନାର IIC ଏବଂ ଆମର SP sir ଆଉ SB sir ସାର୍ଙ୍କର ମାନେ ବହୁ ମୂଲ୍ୟବାନ ମାନେ କର୍ମ କରି ସେ ଚୋରଙ୍କୁ ଧରିଥିବାରୁ ଜୁଲାଇ 22 ତାରିଖରେ ଆମେ ବହୁତ ଖୁସି। ତାଙ୍କୁ ଆମକୁ ବହୁତ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମକୁ ସେ କିଛି ଜିନିଷ ଆମକୁ ଆଜି ରିଟର୍ଣ୍ଣ କରିଥିବାରୁ।
ଆପଣମାନେ ଯେମିତି ଜାଣିଛନ୍ତି, ଜୁଲାଇ 22 ତାରିଖରେ ଗୋଟେ ବର୍ଗଲାରୀ ରିପୋର୍ଟ ହେଇଥିଲା ରୁରାଲ ଥାନାରେ। ତାକୁ ତଦନ୍ତ କରିବା ସମୟରେ ପୋଲିସ ସୁରାଗ ପାଇଥିଲା ଆସାମୀମାନଙ୍କ ବାବଦରେ ଏବଂ ସେଥିରେ ଆସାମୀମାନେ ଗିରଫ ହେଇଥିଲେ। ଗିରଫ ହେବା ପରେ ସେମାନେ ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଭଦ୍ରକ ଜିଲ୍ଲାରେ 9ଟି ବର୍ଗଲାରୀ କରିଛନ୍ତି ବୋଲି ମାନିଥିଲେ, ଯାଜପୁର ଜିଲ୍ଲାରେ 38ଟି, ଢେଙ୍କାନାଳରେ 7ଟି, ବାଲେଶ୍ୱରରେ 2ଟି ଏବଂ ଭୁବନେଶ୍ୱର ଏବଂ ମୟୂରଭଞ୍ଜର ଏବଂ ତଥା ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସେମାନେ ବହୁତ ଗୁଡ଼ାଏ ଗୃହଭେଦୀ ଚୋରି କରିଥିବାର ସ୍ୱୀକାର କରିଥିଲେ ଏବଂ ସେମାନେ ସେଇ ଚୋରି କରିଥିବା ଘରମାନଙ୍କରୁ ଯେଉଁ ସୁନା ଅଳଙ୍କାର ଗୁଡ଼ିକ ନେଇଥିଲେ, ତାକୁ ନିର୍ଦ୍ଦିଷ୍ଟ 4 ଜଣ ବଣିଆଙ୍କୁ ସେମାନେ ବିକିଥିଲେ। ବହୁତ ଶସ୍ତା ଦରରେ ସେ ବଣିଆମାନେ କିଣିଥିଲେ। ତେଣୁ ସେମାନଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ସେମାନଙ୍କୁ ଆମେ ଆଜି ଏଠି ଗୋଟେ ମେଳା ମାଧ୍ୟମରେ ଆମେ ଡକେଇଛୁ ସେମାନଙ୍କୁ। ଆଜି ସେମାନଙ୍କର ଚୋରି ଯାଇଥିବା ଜିନିଷକୁ ଯେଉଁ ଉଦ୍ଧାର କରିଛୁ ଆମେ, ତାକୁ ଆଜି ଫେରସ୍ତ କରିବୁ ଏବଂ ସେମାନେ ଏଇ ପୋଲିସ ଷ୍ଟେସନରୁ ଆମ ପାଖରୁ ସେଗୁଡ଼ିକୁ ନିଜେ ଗ୍ରହଣ କରିବେ।
ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।